ଆଜି ବି ସେହି କାଳ ରାତି କଥା ମନେ ପଡ଼ିଗଲେ ଛାତିରେ ଛନକା ପଶୁଛି। କଳା ରାତିର ସେହି କିଟମିଟ ଅନ୍ଧାର ଭିତରେ କେତେ ଯେ ଜୀବନ ବାଜି ଲାଗିଥାଏ ତାହା ବାହାନଗାବାସୀ ଜାଣନ୍ତି। ଅନ୍ଧାର ଭିତରେ ଚିତ୍କାରକୁ ଶୁଣି ଯେତେବେଳେ ଶବକୁ ଉଦ୍ଧାର କରୁଥିଲେ, ସେତେବେଳେ ରକ୍ତ ମାଂସ ଭରା ମଣିଷଟା କହୁଥିଲା, ଭଗବାନ ଏ ସମୟ ଆଉ ନ ଆସୁ। ହେଲେ ଜୁନ୍ 2 ବାହାନଗା ରେଳ ଦୁର୍ଘଟଣା ପରେ ଅନେକ ଦୁର୍ଘଟଣା ସାମ୍ନାକୁ ଆସିଲାଣି। କେତେବେଳେ ଯାଜପୁରରେ ଟ୍ରେନ୍ ତଳେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ ହେଲାଣି ତ ଆଉ କେଉଁଠି ଟ୍ରେନ୍ରେ ନିଆଁ ଲାଗି ଅଭାବନୀୟ ପରିସ୍ଥିତି। ଏହାରି ଭିତରେ ଆଜି ପଶ୍ଚିମବଙ୍ଗରେ ଯାହା ଘଟିଲା ତାହା ବାହାନଗା ଦୁର୍ଘଟଣାକୁ ପୁଣି ମନେ ପକାଇ ଦେଉଛି। ସେହିଭଳି ଦୁଇଟି ଟ୍ରେନ୍ ଲୋକଙ୍କ କୋଳାହଳ, ଟ୍ରେନ୍କୁ ଟ୍ରେନ୍ ଧକ୍କା ହୋଇଥାଏ, ଫଳରେ ଧ୍ୱସ୍ତ ବିଧ୍ୱସ୍ତ ମାଲବାହୀ ଡବା ଏଣେ ତେଣେ ବିଛାଡ଼ି ହୋଇଯାଇଥାଏ। ସମୟ ରବିବାର ଭୋର 4ଟା। ହଠାତ୍ ପଶ୍ଚିମବଙ୍ଗର ବାଙ୍କୁଡ଼ା ଜିଲ୍ଲାର ଓଣ୍ଡା ଷ୍ଟେସନରେ ଶୁଭିଥିଲା ଭୟଙ୍କର ଶବ୍ଦ। ଆଉ ସେ ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ସ୍ଥାନୀୟ ଲୋକେ। ପହଞ୍ଚୁ ପହଞ୍ଚୁ ଯାହା ଦେଖିଲେ ତାହା ଏବେ ଆପଣଙ୍କ ସାମ୍ନାରେ। ଗୋଟିଏ ମାଲବାହୀ ଟ୍ରେନ୍କୁ ଆଉ ଏକ ମାଲବାହୀ ଟ୍ରେନ୍ଟି ପଛପଟୁ ଧକ୍କା ଦେଇଥାଏ, ଫଳରେ ଦୁଇଟି ଯାକ ଟ୍ରେନ୍ କ୍ଷତିଗ୍ରସ୍ତ ହେବା ସହ 12ଟି ବଗି ଲାଇନଚ୍ୟୁତ ହୋଇଥାଏ। କ୍ଷତିଗ୍ରସ୍ତ ରେଳ ଡବାଗୁଡ଼ିକ ଏଣେ ତେଣେ ବିଛାଡ଼ି ହୋଇ ପଡ଼ି ରହିଥାଏ। କିନ୍ତୁ ସୌଭାଗ୍ୟର ବିଷୟ, ଏଥିରେ କୌଣସି ଜୀବନହାନି ହୋଇନଥିବା ବେଳେ ଡ୍ରାଇଭରଙ୍କ ଅବହେଳା ପାଇଁ ଏଭଳି ହୋଇଥିବା ରେଳ ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି।
ये मतलब ड्राइवर के रेकलेसनेस के कारण हुआ है। वो लगता है उसको थोड़ा झपकी आ गई है, तो होम सिग्नल उसको होम सिग्नल देख नहीं पाया, मतलब ओवरशूट कर गया, होम सिग्नल ओवरशूट कर गया। और लूप लाइन के लिए पॉइंट सेट था, उसमें बीआरएन वैगन बीआरएन की ट्रेन खड़ी थी, उसमें जाके पीछे से धक्का मारा है। हाँ, सिग्नल रेड था, सिग्नल रेड।
ଘଟଣା ଛୋଟ ହେଉ ବା ବଡ଼, ଟ୍ରେନ୍ରେ ସାମାନ୍ୟ ଦୁର୍ଘଟଣା ଦେଖାଗଲେ ବାହାନଗା ଦୁର୍ଘଟଣାର ଚିତ୍ର ସ୍ପଷ୍ଟ ମନେ ପଡ଼ିଯାଉଛି। Bureau report, Odisha reporter.